ଆଚ୍ଛା, ବର୍ତ୍ତମାନ ଆମେ ମିସାଲେନିୟସ୍ ଏକ୍ସରସାଇଜ କରିବା। ମିସାଲେନିୟସ୍ ଏକ୍ସରସାଇଜ କରିବା ପୂର୍ବରୁ ତାର କେତେ ଗୁଡ଼ାକ ଏକ୍ଜାମ୍ପଲ୍ ଅଛି। ଆମେ ଫାଷ୍ଟ ଏକ୍ଜାମ୍ପଲ୍ ଗୁଡ଼ାକ ବୁଝିବା। ମୁଁ ତୁମକୁ ଡିଟେଲ ଏକ୍ଜାମ୍ପଲ୍ ଗୁଡ଼ାକ ବୁଝେଇବି, ତୁମେ ଆରାମସେ ବୁଝିବ। ଏବଂ ଦେଖ କ'ଣ ଲେଖା ହେଇଛି ପ୍ରଥମେ ଏକ୍ଜାମ୍ପଲ୍ 10ଟା। Find the term independent of x in the expansion of 3 by 2 x square minus 1 by 3x ର whole to the power 6। ଆଚ୍ଛା, ଯେହେତୁ ଇଏ ଗୋଟିଏ ଆଲଜେବ୍ରିକାଲ ଏକ୍ସପ୍ରେସନ୍ ୱିଥ୍ ପାୱାର 6, ଆମେ ୟାକୁ ଏକ୍ସପାନେସନ୍ କରିବା। ଏଇ ଏକ୍ସପାନେସନ୍ ସମୟରେ ଅନେକ ଗୁଡ଼ାଏ, that means 6 plus 1, ମନେ ରଖିଥାଅ। ୟାକୁ ଯଦି ଆମେ ଏକ୍ସପାନେସନ୍ କରିବା, ତା ଦେହରେ x plus 1 is equal to 7ଟା ଟର୍ମ ଆମକୁ ମିଳିବ। X plus 1 is equal to 7ଟା ଟର୍ମ ଆମକୁ ମିଳିବ। ତେଣୁ ଏଇ ଯେଉଁ 7ଟା ଟର୍ମରେ କେଉଁ ଟର୍ମଟା independent of x? Independent of x ମାନେ ସେଠି ଏକ୍ସ ନଥିବ। ଏକ୍ସ ନଥିବ, ଇଣ୍ଡିପେଣ୍ଡେଣ୍ଟ ମାନେ ଏକ୍ସ ସେଠି ନଥିବ। ତା ମାନେ x is x to the power 0। ତାମାନେ ଯଦି ଆମେ ଏକ୍ସର ପାୱାର ସେଠି ଫାଇଣ୍ଡ ଆଉଟ୍ କରିବା, ତାହେଲେ ଦେଖିବ x to the power 0 ଥିବ। ଓକେ, ତେଣୁ ଆମେ ଏଇଟାକୁ ଆମେ ଲକ୍ଷ୍ୟ ରଖିକି ଆମେ ବର୍ତ୍ତମାନ ୟାର ଏକ୍ସପାନେସନର ଟର୍ମ ଫାଇଣ୍ଡ ଆଉଟ୍ କରିବା। ଆଉ ଥରେ ମୁଁ କ୍ୱେଶ୍ଚିନ୍ ପଢୁଛି, ଫାଇଣ୍ଡ ଦି ଟର୍ମ, ୟାର ଏକ୍ସପାନେସନରେ କେଉଁ ଟର୍ମଟା। ୟାର ତ 7ଟା ଟର୍ମ ଅଛି, first, second term, third term, fourth term, fifth term, sixth term, seventh term. କେଉଁ ଟର୍ମଟା independent of x? Independent of x ମାନେ ଏକ୍ସର ପାୱାର 0। ଆଚ୍ଛା, ଠିକ୍ ଅଛି। ଆମେ ଜେନେରାଲ ଟର୍ମର ନିୟମ ଅନୁସାରେ ବା ଜେନେରାଲ ଟର୍ମକୁ ୟୁଜ୍ କରି ଆମେ ଫାଷ୍ଟ ଆକୁ ଏକ୍ସପାନେସନ କରିବା। ଆଚ୍ଛା, general term of 3 by 2 x square minus 1 by 3 x whole to the power 6 implies, general term implies କ'ଣ ନା T r plus 1 is equal to 6 combination 2, 6 combination r, sorry, ଏଠି 6 କମ୍ବିନେସନ୍, ଏଇଟା ହେଉଛି ଆର୍, କାରଣ ଏଠି ଆର୍ ଅଛି। ଏଠି ଯାହା ଥିବ ତୁମେ ଏଠି ସେୟା ନେବ ଆର୍। ଆଚ୍ଛା, ତାହେଲେ ଫାର୍ଷ୍ଟ ଟର୍ମ ହେଲା 3 by 2 x square ର ପାୱାର କେତେ ହେବ ନା ଏଇ ଯେଉଁ 6 ଆଉ ମାଇନସ୍ ଆର୍, ତେଣୁ ହେଲା 6 ମାଇନସ୍ ଆର୍। ତାହେଲେ ସେକେଣ୍ଡ ଟର୍ମ ଅଛି minus 1 by 3 x, minus 1 by 3 x, ତାର ପାୱାର କେତେ ହେବ ନା ଏଇଠି ଯାହା ୟୁଜ୍ କରିଥିବ ହେଲା ଆର୍। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ବର୍ତ୍ତମାନ ସିମ୍ପ୍ଲିଫାଇ କରିବା। 6 କମ୍ବିନେସନ୍ ଆର୍ ଏଇଟା ଏମିତି ରହିଲା। 3 ବାଇ 2, ଏଇ ଯେଉଁ 3 ବାଇ 2 ହେଉଛି ନମ୍ବର ଗୋଟେ, ଇଏ ହେଉଛି ଆଲଜେବ୍ରିକାଲ ଟର୍ମ। ତେଣୁ ଏଇ ଦି ନମ୍ବର ଆଉ ଆଲଜେବ୍ରିକାଲ ଟର୍ମର ପାୱାର ହେଉଛି 6 ମାଇନସ୍ ଆର୍। ତେଣୁ 3 ବାଇ 2କୁ 6 ମାଇନସ୍ ଆର୍ ପାୱାର ଦେଇଦିଅ, ଏକ୍ସ ସ୍କୋୟାରକୁ 6 ମାଇନସ୍ ଆର୍ ପାୱାର ଦେଇଦିଅ। ଯେମିତି ଏ ବିର ହୋଲ୍ ସ୍କୋୟାର କଲେ ଆମେ କ'ଣ କରୁଛେ ନା ଏ କୁ ଏ ସ୍କୋୟାର କରୁଛେ, ବି କୁ ବି ସ୍କୋୟାର କରୁଛେ। ସେମିତି 3 ବାଇ 2ର ପାୱାର ହେଲା 6 minus r, x square power ହେଲା 6 ମାଇନସ୍ ଆର୍। ଆଚ୍ଛା, ବର୍ତ୍ତମାନ 6 ମାଇନସ୍ ଆର୍ ଗଲେ। ସିମିଲାରଲି ବର୍ତ୍ତମାନ minus 1 by 3, minus 1 by 3 numerical value, ତାକୁ ନେଇ ଆସିଲେ ଆର୍ ପାୱାର ଦେଇକିରି, ତାପରେ ୱାନ୍ ବାଇ ଏକ୍ସଟାକୁ ଆର୍ ପାୱାର ଦେଇକି ଏଠି ରଖିଲେ। ଆଚ୍ଛା, ବର୍ତ୍ତମାନ ତାପର ଷ୍ଟେପ୍ରେ ହେଲା 6 କମ୍ବିନେସନ୍ ଆର୍, ସେ ସେମିତି ରହିଲା। 3 by 2 6 minus r ସେମିତି ରହିଲା। ଏଇ ଯେଉଁ ଏକ୍ସର ପାୱାର 2 ର whole power 6 minus r ଥିଲା, ତାକୁ ସିମ୍ପ୍ଲିଫାଇ କଲେ 2କୁ 6 ମାଇନସ୍ ଆର୍ ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼େ। ତେଣୁ 2କୁ 6 ମଲ୍ଟିପ୍ଲାଏ କଲେ 12, 6, 2କୁ ମାଇନସ୍ ଆର୍ ସହିତ ମଲ୍ଟିପ୍ଲାଏ କଲେ minus 2 r। So minus 1 by 3, ତାପରେ ଆସିଲା ମାଇନସ୍ 1 ବାଇ 3ର ପାୱାର ଆର୍, ସେ ସେମିତି ରହିଲା। ୱାନ୍ ବାଇ ଏକ୍ସକୁ ଆମେ, ଏଇ ଯେଉଁ ୱାନ୍ ବାଇ ଏକ୍ସକୁ ଆମେ ଲେଖିପାରିବା x to the power minus 1। 1 by ଏକ୍ସକୁ ଆମେ ଲେଖିପାରିବା x to power minus 1। ତେଣୁ 1 by x means x to power minus 1ର ପାୱାର ଆର୍। ତେଣୁ ମାଇନସ୍ 1 ସହିତ ପାୱାର ଆର୍ ଯଦି ମଲ୍ଟିପ୍ଲାଏ ହେଇଯିବ, ତାହେଲେ ହେବ ମାଇନସ୍ ଆର୍। ତେଣୁ x to power minus r ଅଛି। ଆଚ୍ଛା, ଦେଖ ବର୍ତ୍ତମାନ କ'ଣ ହେଇଛି ନା ସିକ୍ସ କମ୍ବିନେସନ୍ ଆର୍କୁ ରଖିଲେ, 3 by 2 6 minus ଆର୍କୁ ରଖିଲେ, ଏଇ ଯେଉଁ ମାଇନସ୍ 1 ବାଇ 3 ଏଠି ରଖିଲେ, ଏ ଦୁଇଟାକ ଲାଇକ୍ ଟର୍ମ। ତେଣୁ ଆକୁ ଦୁଇ ଜଣଙ୍କୁ ଇଣ୍ଟୁ କଲେ ଏମାନଙ୍କ ପାୱାର ପ୍ଲସ୍ ହେଇଯିବ, ବା ଏମାନଙ୍କ ଯେଉଁ ଇଣ୍ଡେକ୍ସ ଥାଏ ତାକୁ ଇଣ୍ଡେକ୍ସ କହନ୍ତି ବା ପାୱାର କହନ୍ତି। ୟାର ପାୱାର ହେଉଛି 12 ମାଇନସ୍ 2 ଆର୍, ୟାର ପାୱାର ହେଉଛି ମାଇନସ୍ ଆର୍। ଏ ଦୁଇ ଜଣ ମିଶିଯିବେ, କାରଣ ଦୁଇ ଜଣଙ୍କ ମଲ୍ଟିପ୍ଲାଏ କଲେ। ତାହେଲେ 12 minus 2 r minus r, 12 minus 2 r, ଇଏ ମାଇନସ୍ ଆର୍ ତା ସହିତ ପ୍ଲସ୍ ହେଲା। ଆକୁ ସିମ୍ପ୍ଲିଫାଇ କଲେ ଇଏ ଯେମିତି ରହିଛି ସେମିତି ରହିଲା। ଆକୁ ସିମ୍ପ୍ଲିଫାଇ କଲେ 12 ମାଇନସ୍ 3 ଆର୍। ବର୍ତ୍ତମାନ ଆମେ କ'ଣ କଲେ ନା ଏଣ୍ଡକୁ ପଳେଇ ଆସିଲେ। କିନ୍ତୁ ଆମେ ଜେନେରାଲ ଟର୍ମ ହିସାବରେ ଆକୁ ନେଇଛେ, ଆମେ ଯେକୌଣସି ଟର୍ମ ଆକୁ ନେଇପାରିବା। ଯଦି ଆକୁ ଆମର ରିକ୍ୱାର୍ଡ ଟର୍ମ ନିଆଯାଏ, ତାହେଲେ ରିକ୍ୱାୟାର୍ଡ ଟର୍ମରେ x is independent, that means 12 minus 3r is equal to 0। ଏଠି ଲେଖା ହେଇଛି for independent of x 12 minus 3r is equal to 0। ତା ମାନେ ଏଠି ଯଦି ଏ ଟି x ର ପାୱାର 0 ନ ହେବ, ତାହେଲେ ଇଏ କେବେ ଇଣ୍ଡିପେଣ୍ଡେଣ୍ଟ ଅଫ୍ x, ଏଇ ଟର୍ମଟା କେବେ ଇଣ୍ଡିପେଣ୍ଡେଣ୍ଟ ଅଫ୍ x ହେଇପାରିବ ନାହିଁ। ଓକେ, ତାପରେ ଯଦି 12 minus 3r is equal to 0 ହେଲା, ତାକୁ ସଲ୍ଭ କରିବା। ଏଠି ମାଇନସ୍ 3r ଅଛି, ସେପଟୁ ନେଇଗଲେ, so 3r is equal to 12। ତେଣୁ 3r is equal to ଆମର 12 ଆସିଲା। ଏଇଟା ହେଲା 3r, 3r is equal to 12। 3r 12 ବେଳେ ପ୍ରୁଭ୍ କଲେ ତାର r is equal to 12 by 3 is equal to 4, r is equal 4 ଆମର ବାହାରିଲା। କିନ୍ତୁ ଆମର ଜେନେରାଲ ଟର୍ମ ନେଇଗଲେ t r plus 1, r ତ 4 ବାହାରିଛି, so t 4 plus 1 that t 5। ତାମାନେ fifth term is required term which is independent of x। ଆମେ ଲେଖିଦେବା which is independent of x। ତାମାନେ ଫିଫ୍ଥ ଟର୍ମଟା ହେଉଛି x ର ଇଣ୍ଡିପେଣ୍ଡେଣ୍ଟ। ଓକେ, ଏକ୍ଜାମ୍ପଲ 10 ସରିଲା।